ଚାଲନ୍ତୁ ଆଇସ୍କ୍ରିମ୍ ଖାଇବା। ଆପଣ କହିବେ, ହଇଓ ଭାଇ, କି ଓଲଟା ବୁଦ୍ଧି କିଏ ଆପଣଙ୍କର, କିଏ ଶୀତ ପଇଲାଣି, ଏ ଦିନରେ ଆପଣ ଚା ପିଇବେ ନା ଆଇସ୍କ୍ରିମ୍ ଖାଇବେ? ହଉ, ଖାଇବେ ଯଦି କେଉଁଠୁ ଖାଇବେ କୁହନ୍ତୁ ଆଜ୍ଞା? ଇନ୍ଦୋରର ଗୋଟେ ବଡ଼ ଦୋକାନରେ। ନା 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 ନା, ଆଉ କିଛି ପଚାରନ୍ତୁନି, ସିଧା ଦୋକାନ ଭିତରକୁ ଚାଲନ୍ତୁ, ସେଇଠି ଖାଇବେ। ଏ ନାରଣ, କିଏ ଇଏ କୋଉ ଆଇସ୍କ୍ରିମ୍ କି? ଆରେ ଜୋରଦାର ପିଟା ପକା ହେଉଛି। ହେଇ ଲୋକ ପୁଣି ଏମିତି ଘେରିକି ଆଇସ୍କ୍ରିମ୍କୁ ଚାହିଁଛନ୍ତି ଯେ ଦେଖୁନା, ଆହୁରି କିଛି ଲୋକ ପୁଣି ମୋବାଇଲରେ ଫଟୋ ବି ଉଠାଉଛନ୍ତି ମ। ହେରେ ଭାଇ, ଏଇଟା କ'ଣ ସ୍ପେଶାଲ ଆଇସ୍କ୍ରିମ୍ ନା କ'ଣ? ନାଇଁ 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 ବନ୍ଧୁ, ଆଇସ୍କ୍ରିମ୍ ସ୍ପେଶାଲ ନୁହଁ, ଆଇସ୍କ୍ରିମ୍ ଖାଇବା ଲୋକ ସ୍ପେଶାଲ। ମାନେ ଦେଖନ୍ତୁ, ଏଠି ଆଇସ୍କ୍ରିମ୍ ଖାଇବାକୁ କିଏ ଆଇଛନ୍ତି ଦେଖନ୍ତୁ। କିଏ ଇଏ ରାହୁଲ ବାବା ଆଇସ୍କ୍ରିମ୍ ଖାଇବେ? କିଏ ପୂଜା ପାଠ କରି କରିକି ରାହୁଲ ବାବା ଥକିଗଲେ କି ଆଇସ୍କ୍ରିମ୍ ଖାଇବାକୁ କିଏ ମନ ବଳେଇଲେ? ହେଇଟି ରାହୁଲ ବାବା, ଆପଣ ଏ ଶୀତ ଦିନରେ ଆଇସ୍କ୍ରିମ୍ ଖାଇବେ? ହୟୋ, ଆଗକୁ ନିର୍ବାଚନ ଆଇଲାଣି, ଆପଣ ଚବନପ୍ରାସ ଫବନପ୍ରାସ ଖାଇକି ଥଣ୍ଡାଟାକୁ ଆଗ ଛଡ଼େଇବେ ନା ଏ ଶୀତ ଦିନଟା ଆଇସ୍କ୍ରିମ୍ ଖାଉଛନ୍ତି? ହେଇ ଦେଖ ମ, ଆଇଛନ୍ତି ତ ଆଇଛନ୍ତି, ପୁଣି ସାଙ୍ଗରେ ଯୁବ ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ନେଇକି ଆଇଛନ୍ତି। ହୟୋ, ଇଏ ତ ସହଜରେ ଆଜ୍ଞା ମଧ୍ୟପ୍ରଦେଶ, ଏଠି 2003ରୁ କଂଗ୍ରେସ ଏମିତି ଘୋଡ଼େଇ ପୋଡ଼େଇ ହେଇକି ଶୋଇଛି ଯେ ଏଯାଇ ଉଠି ପାରୁନି। ସତରେ ବନ୍ଧୁ, ଯାହା କୁହନ୍ତୁ ଆଜ୍ଞା, ଇଏ ରାହୁଲ ଗାନ୍ଧୀଙ୍କ କଥା ଆମେ କାହିଁ କିଛି ବୁଝିପାରୁନୁ। ସିଏ କେତେବେଳେ ମୋଦିକୁ କୁଣ୍ଡେଇ ପକେଇଲେଣି ତ କେତେବେଳେ ତୀର୍ଥ କରିକି ଗଲେଣି ତ କେତେବେଳେ ଆଇସ୍କ୍ରିମ୍ ଖାଇବାକୁ ଆଇଲେଣି। ହେଇ ଦେଖୁନାହିଁ, ହେଇ ଦେଖନ୍ତୁ, ଖାଇବା କଥା କହୁ କହୁ ସାର୍ ଆଇସ୍କ୍ରିମ୍ ଧଇଲେଣି। ହଉ, ଧଇଲେ ଯଦି ଖାଆନ୍ତୁ। ହ୍ୟାଲୋ ହ୍ୟାଲୋ, ଇଏ କାହାକୁ ଏତେ ଶ୍ରଦ୍ଧାରେ ହ୍ୟାଲୋ ବୋଲି କହିଲେଣି? ହେଇଲୋ, ପଚାରିଲେଣି ଆଇସ୍କ୍ରିମ୍ ଖାଅଗେ? ଆଉ ତାହେଲେ ଦେଖ ହୋ, ଆମେ ଭାବୁଥିଲୁ ସାର୍ ନିଜେ ଖାଇବେ, ହେଲେ ଆମ ରାହୁଲ ବାବା ତ ଆଇସ୍କ୍ରିମ୍ ଖୁଆଇ ଦେଲେଣି ପୁଣି ଛୋଟ ଛୁଆକୁ। ଆଉ ତାହେଲେ राहुल बाबा वेरी गुड, मम्मी ने सही सिखाया, शेयरिंग करके खाना। ଯାହା କୁହନ୍ତୁ ଆଜ୍ଞା, ରାହୁଲଜୀଙ୍କର ବୁଦ୍ଧି ଅଛି, ଆଉ ନୁହଁ କାହାକୁ କୋଉଟା ଖୋଇବେ, କାହାକୁ କୋଉଟା ପସନ୍ଦ, ଆଉ ବଢ଼ିଆ ଜଣା। ଆଉ ହଁ ରାହୁଲଜୀ, ଖୁଆନ୍ତୁ ଖୁଆନ୍ତୁ, ଭଲିକି ଖୁଆନ୍ତୁ। କିଓ ଆଜି ଖାଇଲେ ସିନା ଇଏ ପିଲା ଆପଣଙ୍କୁ 15 ବର୍ଷ ପରେ ଭୋଟ ଦବ, ବୁଝିପାରୁଛନ୍ତି ନା ନାହିଁ? ଆରେ ଭାଇ, 15 ବର୍ଷ ମାନେ ଇଏ ପିଲାର ବୟସ ଦେଖୁଛଟି, ଇଏ ଏଇନେ କାଖ ହେଇଛି, ତେଣୁ ନିଜ ଗୋଡ଼ରେ ଠିଆ ହେଇକି ଭୋଟ ଦେଲା ବେଳକୁ ସମୟ ଲାଗିବ ନା ନାହିଁ? ସତରେ ଆଜ୍ଞା, ରାହୁଲ ଭାଇଙ୍କର ପୁରା ପ୍ରବଳ ଦୂରଦୃଷ୍ଟି। ଓହୋ, ଦୂରଦୃଷ୍ଟି ନା ଛେନା ଗୁଡ଼ କି ହୋ, ଇଏ ଥଣ୍ଡା ପାଗରେ ଆଇସ୍କ୍ରିମ୍ ଖାଇଲେ ଛୁଆକୁ ଥଣ୍ଡା ଧରି ପକେଇବନି? ହଁ, ଦୂରଦୃଷ୍ଟି। ଆଉ ଛୁଆର ଦିହ ବିଗିଡ଼ି ଗଲେ ବାପା ମା ଆଉ ଭୋଟ ଦେବେ ନା ଛେନା ଗୁଡ଼ଟା ଦେବେ? ନାଇଁ ନାଇଁ ନାଇଁ, ଆପଣ ଗୋଟେ ସେମିତି କୁହନ୍ତୁନି ଆଜ୍ଞା। କିଏ ମୋଦିଜୀ ସିଆଡ଼େ ସର୍ଦ୍ଦାର ପଟେଲଙ୍କର ପ୍ରତିମୂର୍ତ୍ତି ଲୋକାର୍ପଣ କରିକି ମାଇଲେଜ ନେଇଗଲେଣି, ଆଉ ଆମ ରାହୁଲଜୀ ଆଇସ୍କ୍ରିମ୍ ଟିକେ ଦେଇକି ଆଉ ମାଇଲେଜ ନେବେନି? କ'ଣ କଥା କହୁଛ କହିଲ? ଇଏ ପୁଣି ଇନ୍ଦୋର। ଆମେ ଶୁଣିଲୁ ରାହୁଲଜୀ ଏଠି ନିର୍ବାଚନ ପ୍ରଚାରରେ ଆଇଛନ୍ତି ହୋ। ହଉ ଦେଖିବା ଇଏ ଆଇସ୍କ୍ରିମଟା ନିର୍ବାଚନ ଫଳାଫଳରେ କାମ ଦଉଛି କି ଦିହ ବିଗାଡ଼ି ଦଉଛି।